ନମସ୍କାର ଫ୍ରେଣ୍ଡ, ମୁଁ ଶିବରାମ ଆପଣଙ୍କୁ ସ୍ୱାଗତ କରୁଛି ଆମ YouTube channel Exam Fest Online Education ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଜାରି କରାଯାଇଥିବା ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ବିଷୟରେ। ଦେଖନ୍ତୁ, ଏହି ଆଡ଼ଭର୍ଟାଇଜମେଣ୍ଟଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏହାର ଦୁଇଥର ଡେଟ୍ ଏକ୍ସଟେନସନ୍ କରାଯାଇଛି। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ, ତାହେଲେ ଆପଣ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ବାରାକ ନମ୍ବର 1, ୟୁନିଟ୍ 5, ଭୁବନେଶ୍ୱର 751054 ଦ୍ୱାରା ଏହି ଆଡ଼ଭର୍ଟାଇଜମେଣ୍ଟଟି 29/8/2019ରେ ଜାରି କରାଯାଇଥିଲା। ଏଇଥିରେ ଆପଣଙ୍କର ଥିଲା 257 ନମ୍ବରଟି ପୋଷ୍ଟ, ଯାହାକି ରହିଥିଲା। ଫର୍ମ ଷ୍ଟାର୍ଟିଂ ଡେଟ୍ ଥିଲା ଆପଣଙ୍କର 30/8/2019ରୁ ଆପଣଙ୍କର ଲାଷ୍ଟ ଡେଟ୍ ଥିଲା 29/9/2019। କିନ୍ତୁ ଏହାକୁ ପରେ ପୁଣି ଏକ୍ସଟେନସନ୍ କରାଯାଇଥିଲା। ଦେଖନ୍ତୁ, ଏହାକୁ ବଢ଼ାଯାଇ 27/6/2020ରୁ 6/7/2020 ପର୍ଯ୍ୟନ୍ତ କରାଯାଇଥିଲା, କିନ୍ତୁ ଏହାକୁ ପୁଣି ଥରେ ଏବେ ବଢ଼ାଯାଇଅଛି। ତ ଚାଲନ୍ତୁ ଦେଖିବା କେଉଁ ଡେଟ୍ ପର୍ଯ୍ୟନ୍ତ ବଢ଼ାଯାଇଅଛି। ଦେଖନ୍ତୁ, ଏଇ ଆଡ଼ଭର୍ଟାଇଜମେଣ୍ଟଟି 7/7/2020ରେ ଜାରି କରାଯାଇଛି, ଯେଉଁଥିରେ ମେନସନ୍ ଅଛି ଯେ ଆପଣଙ୍କର ଯେଉଁ ଏଇ ଜୁନିୟର ଇଞ୍ଜିନିୟର ପାଇଁ ଯାହା ଲାଷ୍ଟ ଡେଟ୍ ରହିଥିଲା 6/7 ରହିଥିଲା, ତାହାକୁ ପୁଣି ଏକ୍ସଟେନସନ୍ କରି 13/7କୁ ବଢ଼ା ଦିଆଯାଇଛି। ଆପଣ ଯଦି ଫର୍ମ ଆପ୍ଲାଏ କରିନାହାନ୍ତି, ତେବେ ଆପଣ 13/7/2020 ଭିତରେ 11ଟା 55 ଭିତରେ ଆପଣ ଫର୍ମ ପୁଣି ଆପ୍ଲାଏ କରିପାରିବେ। ତ ଏତିକି ଥିଲା ଆପଣଙ୍କର ଆଜିର ଇନଫର୍ମେସନ୍। ଯଦି ଏଇ ଇନଫର୍ମେସନ୍ଟି ଆପଣଙ୍କୁ ପସନ୍ଦ ଲାଗିଛି, ତେବେ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।